ଫେଲ୍ ମାରିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଫେଲ୍ ମାରିଲା ସ୍ୱାସ୍ଥ୍ୟ କାର୍ଡ, ଫେଲ୍ ମାରିଲା ଲୋକଙ୍କ ସରକାର। ଟଙ୍କା ଅଭାବରୁ ଚିକିତ୍ସା ନ ପାଇ ସବୁଦିନ ପାଇଁ ଆଖି ବୁଜିଦେଲେ ରୋଗୀ। ଫେରିଗଲେ ରୋଗୀ, କାମ ଦେଲାନି ସ୍ୱାସ୍ଥ୍ୟ କାର୍ଡ। ସରକାରୀ ସହାୟତାରୁ ବଞ୍ଚିତ ଅସହାୟ ପରିବାର। ରଣପୁରରେ ଦେଖାଦେଲା ଅତି କରୁଣ ଦୃଶ୍ୟ। ହଁ, ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ବନ୍ଧମୁଣ୍ଡା ଗ୍ରାମ ପଞ୍ଚାୟତର ଖମଣ ଗ୍ରାମର ସତ୍ୟବାନ ପ୍ରଧାନ ଗତ ଦେଢ଼ ମାସ ତଳେ ନିଜର କାଜୁ ବଗିଚାକୁ କାଜୁ ମଞ୍ଜି ସଂଗ୍ରହ କରିବାକୁ ଯାଇଥିଲେ। ସେଠାରେ ଏକ ଧଡ଼ାରେ ପଡ଼ିଯିବାରୁ ତାଙ୍କ ମସ୍ତିଷ୍କରେ ଗଭୀର ଆଘାତ ଲାଗିଥିଲା। ପରିବାର ଲୋକେ ରାତି ସାରା ଖୋଜି ଖୋଜି ସକାଳୁ ସତ୍ୟବାନ ପ୍ରଧାନଙ୍କୁ ପାଇଥିଲେ। ସାଙ୍ଗେ ସାଙ୍ଗେ ନିକଟସ୍ଥ ରଣପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ ମଧ୍ୟ ସେଠାରେ ଅତି ଗୁରୁତର ଅବସ୍ଥାରେ ଥିବାରୁ ଭୁବନେଶ୍ୱର ଏମ୍ସକୁ ଏବଂ ପରେ ସମ୍ ହସ୍ପିଟାଲକୁ ସତ୍ୟବାନ ପ୍ରଧାନଙ୍କୁ ପଠାଯାଇଥିଲା। ସେଠାରେ 15 ଦିନ ରହିବା ପରେ ଗରିବ ସତ୍ୟବାନ ପ୍ରଧାନଙ୍କର ସ୍ୱାସ୍ଥ୍ୟ କାର୍ଡରୁ ଟଙ୍କା ସରିଯାଇଥିଲା। ମରଣର ଶେଷ ନିଶ୍ୱାସ ନେଉଥିବା ସତ୍ୟବାନ ପ୍ରଧାନଙ୍କୁ ଗୁରୁତର ଅବସ୍ଥାରେ ଅର୍ଥ ଅଭାବରୁ ଡାକ୍ତର ଫେରାଇ ଦେଇଥିଲେ। ଦୁଃଖୀ ପରିବାର ନିରୁପାୟ ହୋଇ ନିଜ ଭିଟାମାଟିକୁ ଆଣିବାକୁ ବାଧ୍ୟ ହୋଇଥିଲେ। ଶେଷରେ ଚିକିତ୍ସା ଅଭାବରୁ ଗତକାଲି ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି ସତ୍ୟବାନ ପ୍ରଧାନ। ଯଦି ସରକାରଙ୍କର ନୀତିନିୟମ ପରିବର୍ତ୍ତନ କରାଯାଇ ଦୁର୍ଘଟଣାଗ୍ରସ୍ତ ଗରିବ ପରିବାରଙ୍କର ସମ୍ପୂର୍ଣ୍ଣ ଚିକିତ୍ସା ମାଗଣାରେ ହୋଇପାରନ୍ତା, ହୁଏତ ଏହି ଗରିବ ପରିବାରର ଭାତ ହାଣ୍ଡି ଆଜି ଜୁଇରେ ଜଳିନଥାନ୍ତା।
ସେ ଜଙ୍ଗଲ ଆଡ଼େ କାଜୁ ଜଙ୍ଗଲ ମଞ୍ଜି ଗୋଟେ ହେଇଥିଲା, ପଡ଼ିଗଲା। ତା ଭିତରେ ଆମେ ଖୋଜି ଖୋଜି ସକାଳୁ ଆଣିଲୁ। ଆଣିବା ପରେ ମୁଁ ତ ଡାକ୍ତରଖାନା ରଣପୁର ମେଡ଼ିକାଲକୁ ନେଇକି ଗଲୁ। ନେଇକି ଯିବା ପରେ ସେ ମେଡ଼ିକାଲ ପଠେଇଦେଲା, ରଣପୁର ପଠେଇଦେଲା, ଭୁବନେଶ୍ୱର ପଠେଇଦେଲା। ଭୁବନେଶ୍ୱର ସେ MCC ନା କେଉଁଠି ସେ ପଠେଇଲେ। ସେଠି ରହିବା ପରେ ସେଠି ରହିଲେ 15-20 ଦିନ ଖଣ୍ଡେ ରହିଲେ। ରହିବା ପରେ ପଇସା ସବୁ ସରିଗଲା। ତା ନାକରେ ପାଇପ୍ ଖଞ୍ଜିଦେଲେ, ଆଉ ବାକି ତା ତଣ୍ଟିଟାରେ ପାଇପ୍ ଲଗେଇଦେଲେ। ଲଗେଇଦେବା ପରେ କହିଲେ, ତମ କାର୍ଡ଼ରୁ ପଇସା ସରିଲା, ତମେ ବିଜୁ ତାର ନେଇଯାଅ।
କେବଳ ସତ୍ୟବାନ ପ୍ରଧାନ ନୁହେଁ, ଏଭଳି ଅନେକ ଜୀବନ ବଞ୍ଚି ଯାଇପାରନ୍ତା ଯଦି ସରକାରଙ୍କର ନୀତିନିୟମ ପରିବର୍ତ୍ତନ ହୁଅନ୍ତା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମୂଲ୍ୟବାନ ସମୟ ଦେଇ ଏହି ଖବରଟିକୁ ପ୍ରଚୁର ମାତ୍ରାରେ ସେୟାର କରନ୍ତେ, ହୁଏତ ସରକାରଙ୍କ କାନ ପର୍ଯ୍ୟନ୍ତ ଏ ଖବରଟି ବାଜିପାରନ୍ତା। ଦର୍ଶକ ବନ୍ଧୁ, ଆମେ ଏଠି ସରକାରଙ୍କୁ ପ୍ରଶ୍ନ କରିବା ପୂର୍ବରୁ ଗୋଟିଏ ପ୍ରଶ୍ନ ସ୍ଥାନୀୟ ବିଧାୟିକାଙ୍କୁ ମଧ୍ୟ ପଚାରିବାକୁ ଚାହିଁବୁ। ସ୍ଥାନୀୟ ବିଧାୟିକା ସୁରମା ପାଢ଼ୀ, ଯିଏ ବର୍ତ୍ତମାନ ଲୋକଙ୍କ ସରକାରର ବାଚସ୍ପତି, ରଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅନେକ ସମସ୍ୟା ଥିଲେ ମଧ୍ୟ ବିଧାୟିକା ଏପର୍ଯ୍ୟନ୍ତ ଥରେ ମଧ୍ୟ ସେଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି ବୋଲି ଅଭିଯୋଗ ଆସେ। ତେବେ ଏ କଥାର ସତ୍ୟତା କେତେ, ଏହାର ସ୍ପଷ୍ଟୀକରଣ କେବଳ ସେ ହିଁ ଦେଇପାରିବେ। ତେବେ ବର୍ତ୍ତମାନର ବାଚସ୍ପତି ତଥା ସ୍ଥାନୀୟ ବିଧାୟିକା ସୁରମା ପାଢ଼ୀଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ ଯେ ପୀଡ଼ିତ ପରିବାରଙ୍କ ପାଖରେ ପହଞ୍ଚିବା ପାଇଁ, ଯଥାସମ୍ଭବ ସରକାରୀ ସହାୟତା ଯୋଗାଇ ଦେବା ପାଇଁ, ପୀଡ଼ିତ ପରିବାରକୁ ଆଶ୍ୱାସନା ଦେବା ପାଇଁ, ଆଉ ରଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅବସ୍ଥା କେମିତି ସୁଧୁରି ପାରିବ, ସ୍ଥାନୀୟ ଲୋକେ କେମିତି ଅଧିକରୁ ଅଧିକ ସେବା ପାଇପାରିବେ ଆଉ ତା ବି ଅତି ସହଜରେ, ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ବୋଲି ଆମେ ମନେ କରୁଛୁ। ତେବେ ଏହି ପରିବାରଟିକୁ ସହାୟତା ରାଶି ମିଳିବା ପାଇଁ ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେମିତି ସରକାରଙ୍କ କାନ ପର୍ଯ୍ୟନ୍ତ ପହଞ୍ଚିବା ସହ ସ୍ଥାନୀୟ ବିଧାୟିକାଙ୍କ କାନରେ ମଧ୍ୟ ଠାଇଁ ଠାଇଁ ହେଇ ଯେମିତି ଖବର ବାଜିବ ଆଉ ପୀଡ଼ିତ ପରିବାରଟି ନ୍ୟାୟ ପାଇପାରିବ। ଯଦି ଏହି ପୀଡ଼ିତ ପରିବାରଟିକୁ ସହାୟତା ରାଶି ମିଳିଯାଆନ୍ତା, ହୁଏତ ତାଙ୍କର ଅନେକ କାମରେ ଲାଗିପାରନ୍ତା। ଆମେ ମଧ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଯଥାସମ୍ଭବ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଦୃଢ଼ କରାଯାଉ ଏବଂ ଯଥାସମ୍ଭବ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏହି ପରିବାରଟିକୁ ସହାୟତା ପ୍ରଦାନ କରନ୍ତୁ। ବର୍ତ୍ତମାନର ସରକାର ଲୋକଙ୍କ ସରକାର ବୋଲି ଲୋକେ ବିଶ୍ୱାସ କରୁଛନ୍ତି। ତେବେ ଇଏ ହିଁ ଉଚିତ ସମୟ ଲୋକଙ୍କ ସରକାରର ପ୍ରମାଣ ଦେବା। ତେବେ ଦେଖାଯାଉ ଖବର ବାଜିବା ପରେ ପୀଡ଼ିତ ପରିବାର ପାଖରେ ସ୍ଥାନୀୟ ବିଧାୟିକା, ବିରୋଧୀ ଦଳର ନେତା, ସଂସଦୀୟ କ୍ଷେତ୍ରର ସାଂସଦ ସମ୍ବିତ ବାବୁ ବା ତାଙ୍କର ପ୍ରତିନିଧି, ମୁକେଶ ମହାଲିଙ୍ଗ ବା ତାଙ୍କର ପ୍ରତିନିଧି କିଏ ପହଞ୍ଚୁଛନ୍ତି ନା ଏମିତି ଅନେକ ସାଧାରଣ ଖବର ପରି ଏ ଖବରକୁ ମଧ୍ୟ ଅଣଦେଖା କରୁଛନ୍ତି। ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
ରଣପୁରରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,